ମୋନାଲି ମିଶ୍ର, 25 ନମ୍ବର ଜୋନ୍ରୁ ଠିଆ ହେଇଛି ବିଜୁ ଜନତା ଦଳରୁ। ଲୋକଙ୍କର ଯାହା ସବୁ କାମ ରହିଛି ତାକୁ ପୂରଣ କରିବା ପାଇଁ ଯାଉଛୁ, ଆଉ ଲୋକଙ୍କର ଆଶା ଭରସା ସବୁ ପୂରଣ କରିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା, ଗାଁକୁ କାମ, ମାଆକୁ ସମ୍ମାନ, ଏସବୁ କାମ ରହିଛି। ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆପଣମାନେ ଆମକୁ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ନବୀନ ପଟ୍ଟନାୟକଙ୍କ ଯେତେକ କାମ ସବୁ ରହିଛି ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ପ୍ରଥମେ ତ ଆମେ ମାସ୍କ ସମସ୍ତଙ୍କୁ ଦେଉଛୁ, ଆଉ 5 ଜଣଙ୍କୁ ନେଇକରି କୋଭିଡ଼ କଟକଣାରେ ଆମେ ପ୍ରଚାର କରୁଛୁ।
ପ୍ରିୟ ଦାସ କୁନା, ମୁଁ ପ୍ରତାପରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇଛି, ଯୁବ ସରପଞ୍ଚ ପ୍ରାର୍ଥୀ ହିସାବରେ। ମୋର ପ୍ରଥମ ଲକ୍ଷ୍ୟ ରହିଛି ଘରେ ଘରେ ପାଣି ସୁବିଧା, ପିଇବା ପାଣି ପହଞ୍ଚାଇବା, ଶିକ୍ଷା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ମୁଁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଲକ୍ଷ୍ୟ ରଖିଛି। କିପରି ମୋର ପଞ୍ଚାୟତରେ କେଉଁ ଗାଁକୁ ସଡ଼କ କିଛି ହେଇପାରିନାହିଁ, କେଉଁଠି ପିଇବା ପାଣି ସୁବିଧା ପହଞ୍ଚି ପାରିନାହିଁ, କେଉଁଠି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କିଛି ଅସୁବିଧା ରହିଛି, ସେ ଉପରେ ବେଶୀ ଗୁରୁତ୍ୱ ଦେବି। ଆଉ ବେଶୀ ବିଶେଷ କରି ଯୁବକ ସାଥୀମାନଙ୍କ ପାଇଁ କିଛି ଗୋଟେ କରିବାର ଲକ୍ଷ୍ୟ ନେଇକି ମୁଁ ଆଜି ମୋ ପଞ୍ଚାୟତର ଉନ୍ନତି ପାଇଁ ମୁଁ ଲକ୍ଷ୍ୟ ରଖିଛି। କଟକଣା ଯେପରି ସରକାରଙ୍କର କୋଭିଡ଼ କଟକଣା ଉପରେ ନିୟମ ରହିଛି, ସେ ନିୟମକୁ ଆମେ ପାଳନ କରିକିରି ଅତି ଗୁରୁତ୍ୱର ସହ ସେ ଯେ କୋଭିଡ଼ କଟକଣାଟାକୁ ହୃଦୟଙ୍ଗମ କରିକି ଆମେ ସେଇ ହିସାବରେ ପ୍ରଚାର କରୁଛୁ। ଦୂରତା ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଘରକୁ ଘର କିପରି ଆମେ ଏକାଠି ଲୋକ ଅଧିକ ନ ହୋଇପାରିବେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଉଛୁ। ଆମର କର୍ମୀମାନଙ୍କୁ ମଧ୍ୟ ଆମେ ଆମ ସାଙ୍ଗରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ଆମେ ବାରମ୍ବାର କହୁଛୁ ଯେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ଆମ ସାଙ୍ଗରେ ବି ମଧ୍ୟ ରହୁଛି ସାନିଟାଇଜର ଏବଂ କରୋନା କଟକଣାକୁ ଗୁରୁତ୍ୱ ରଖି ଏଇଭଳି ଭାବେ ପ୍ରଚାର କରୁଛୁ।